ଆମ ନାଁରେ ସବୁ କମ୍ପ୍ଲେନ୍ କରିବାରୁ ଆମେ ଆଜି କହିବାକୁ ବାଧ୍ୟ ହେଉଛୁ, ନହେଲେ ଆଜି ପର୍ଯ୍ୟନ୍ତ ଆମେ କିଛି କହୁନଥିଲୁ। ଯେହେତୁ ସିଏ ସୋସିଆଲ ମିଡ଼ିଆରେ ଆମର ସବୁ ଝିଅ, ଜ୍ୱାଇଁ, ପୁଅ, ବାପା, ମା, ନାତିକି ବି ଛାଡ଼ିଲାନି, ନାତି ନାଁରେ ସବୁ କହିଲା। କିନ୍ତୁ ଆମେ ଆଜି 2-3 ଦିନ ହେଇଗଲାଣି, ତା କଥା ଏତେ ସ୍ପ୍ରେଡ୍ କରିଦେଇଛି, ଆମେ ଆଜି ବାଧ୍ୟ କହିବାକୁ। କିନ୍ତୁ ସେ ଝିଅ ମୋ ପୁଅ ଲାଇଫରେ ଯେବେଠୁ ଆସିଲାଣି, ମୋ ପୁଅ ବର୍ବାଦ ହେଇଗଲା। କିନ୍ତୁ ଆମ କଥା କିଛି ଶୁଣିଲାନି, ସବୁବେଳେ ତା ସାଙ୍ଗେ ବୁଲିଲା। ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି, ସବୁ ତା ପାଇଁ କିଣାକିଣି କଲା, ସବୁବେଳେ ବୁଲିଲା। କିନ୍ତୁ ଦୋକାନ ପାଇଁ କି ଟିକେ ସମୟ ଦେଲାନି କି ବାପା ମା କଥା ବୁଝିଲାନି। ଆଉ ଯାହା କଲା, ଯେତେବେଳେ ଯୋଉଟା କହିଲେ, ମୁଁ ଇଆଡ଼େ ଯିବି, ମୁଁ ସିଆଡ଼େ ଯିବି, ମୋର ଏତେ ଟଙ୍କା ଦରକାର, ସେତେ ଟଙ୍କା ଦରକାର, ମୋତେ ଦିଅ, କିନ୍ତୁ ଆମ କଥା ଶୁଣିଲାନି। ଆମେ ଯଦି ସେଇ କଥା କହୁଛୁ, ତାହେଲେ ଆମେ କ'ଣ ଖରାପ? ଏମିତି ଖୁସି ବାସିରେ ବାହାଘର ହେଲା, ବ୍ଲକରେ ଛଡ଼ା ହେଲା, ସୋସିଆଲ ସମସ୍ତେ ତ ଦେଖିଲେ। ତାପରେ ସେ ଖଟଟେ, ବାସନକୁସନ, ଠାକୁର ବାସନ ଆଣିଥିଲା। କ'ଣ କହିବି, 4 ବସ୍ତା ପୁରୁଣା କପଡ଼ା ଆଣିଥିଲା। 8 ଦିନ ହେଇଛି, ପୁଅକୁ କହିଲା, ମୋର ଗୋଟେ କବଡ଼ ଦରକାର, ତାର ମୁଁ ଡ୍ରେସ୍ ପତ୍ର ରଖିବି।
ମୋ ଡ୍ରେସ୍
ପୁଅ କହିଲା, ଏବେ କବଡ଼ କହିଲେ ମୁଁ କେଉଁଠୁ ଆଣିବି? ଏବେ ବାହାଘର ହେଇଛି, ପଇସା ପତ୍ର ଖର୍ଚ୍ଚ ହେଇଛି, ମୋ ପାଖରେ ନାହିଁ। ତେବେ କବଡ଼ କଥା କହିଲେ ମୁଁ କେଉଁଠୁ ଆଣିବି? ତାଙ୍କ ଦୁଇ ଜଣ ଝଗଡ଼ା ହେଇଗଲା। ସେଥିରେ ସିଏ କହିଲା, ଯଦି କବଡ଼ ନାହିଁ ତାହେଲେ ମୋତେ କହିଲୁନୁ, ମୁଁ ଘର ଭଡ଼ାଟା ନେଇଥିଲି ଯେଉଁଠି, ମୁଁ କାହିଁ ଛାଡ଼ିଲି? ପୁଅ କହିଲା, କାହିଁକି ନା ମୁଁ ସେଇଟା ନେଇଥିଲି ମୋ ଜିନିଷପତ୍ର, ମୋ ଲୁଗାପଟା, ମୋ ପୁରୁଣା ଜିନିଷ ରଖିଥାନ୍ତି। ତାଙ୍କ ଭିତରେ ଝଗଡ଼ା ଜୋରସୋର ହେଲା।